ତରକାରୀଟା ସତରେ ବଢ଼ିଆ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ।
ମୁଁ ଏସବୁ ଛୁଏନି।
କ'ଣ?
ମୁଁ ଏସବୁ ଛୁଆନି ଭାଇ, କ୍ୟାମେରା ଭାଇ।
ମୁଁ ଏସବୁ ଛୁଏନି ଭାଇ, କ୍ୟାମେରା ଭାଇ। ଓ ନ ଛୁଆ, ତମର ଶୋଇଯାଅ। ଟୀକା ମତେ ଟିକେ ପିନ୍ଧେଇ ଦିଏ ଛୁଆ। ମୁଁ ବି ତମକୁ ମୁଁ ଛାଡ଼ିବା ପାଇଁ ଯାଉଛି ନା ଅଙ୍ଗନବାଡ଼ି, ମୁଁ ବି ଟୀକା ପିନ୍ଧିବି।
କଟି ହଉନା।
ମୁଁ କଟି ହେମି, ମୁଁ ଆଉ ଟିକେ କଟି।
ତୁମ ମା ପଟୁ ବଡ ହେଇଛ।
ମୋ ମା, ମୁଁ ମୋ ମା ପେଟରୁ ବଡ଼ ହେଇଛି। ତମେ କେଇଠୁ ବଡ଼ ହେଇଛ? ହଁ।
ମୁଁ ମାଇ କତୁ।
ତମ ଆଈ, ମୁଁ ମୋ
ମା କତୁ, ମାଇ କତୁ।
ହଁ, ତମେ ଏକାଳେ ବଡ଼ ହେଇକି ଜନ୍ମ ହେଇଥିଲ ନା?
ନା, ଏମିତି ଟିକେ, ଏମିତି ଟିକେ ବଡ।
କିନ୍ତୁ ଗୋଟେ ଜନ୍ମ ଯେତେବେଳେ ହେଇଲ, କେତେ ବଡ଼ ହେଇଥିଲ କୁହ ତ? କେତେ ବଡ଼ ହେଇଲ ତମେ? ମନେ ଅଛି?
ଭଲ ଅଛି।
ତ ମନେ ଅଛି? ହଁ, ତା ମନେ ଅଛି। ହଁ, ସେ ଦେଖିଥିଲା। ବୋଉ, ତୋର କ'ଣ ମାନେ କେମିତିଆ ଲାଗୁଛି କହ?
ସେଇ ଏଇଟା ବଡ ହେଉଛି ଆଉ ଶୀତ ତ ମୋତେ ଶୀତ ଏତେ ଜୋର କେମିତି।
ଶୀତ ଲାଗୁଛି। ଏଇଟା କିଏଟା କ'ଣ ହଉଛି?
ଏଇଟା ନା।
ହଁ।
ଏଇ ଦାନ୍ତ। ଏ ଦାନ୍ତ ଗୁଡ଼ା ତ ଫୁଲିକି ତା ଚାରିଆଡ଼ ମାନେ ଇଞ୍ଚରେ ବି ଇଞ୍ଚରେ ଭିତରେ।
ବଥା ହଉଛି?
ହଁ, ଭିତରେ ଆଉ ଏଗୁଡ଼ା ବି
ବଥା ହଉଛି ତ?
ଏ ଉପରେ ବି ବଥା ବି ଏଇ ଇଞ୍ଚେ ବଥା। ଏ ପାଖ ନୁହେଁ, ଏଇ ପାଖରେ ଆଉ।
ଶୀତ ଲାଗୁଛି ଯେ?
ଶୀତ ଲାଗୁଛି ପୁରା।
ସେତେବେଳେ ଉଠ, ଦୌଡ଼ିବା ଉଠ, ମାନେ ଗରମ ହେଇଯିବ ଦେହ। ତାପରେ ଆଜି ବାପାଙ୍କର ମସିଣା ବୁଣିବାର ଶେଷ ରଜନୀ। ଏଇଟା ଶେଷ ତ, ଏଇଟା ଲାଷ୍ଟ। ଏଇଟା ସବୁଠୁ ଛୋଟିଆ ନୁହେଁ? ଏଇଟା ଦେଖିପାରୁଥିବେ ସେମାନେ କେତେ ଛୋଟ, ମାନେ ଏଇଟା ଜଣି। ହଁ, ଏଇଟା ସବୁଠୁ ବଡ଼। ହଁ, ତମ ମାନେ ଆମ ଫ୍ୟାମିଲି ସମସ୍ତେ ଶୋଇଯିବେ ଏଇନା ନା? ଏଇଟା ଜଣିକିଆ ମସିଣା ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା 2 ଜଣ ବି ଶୋଇପାରିବେନି, ଖାଲି ଜଣେ। ତ ଏଇଟା ସରିଗଲେ ଏ ବର୍ଷ ପାଇଁ ମସିଣା ବୁଣିବା ସରିଯିବ। ସରିଛି ତମର? ବାହାରିବା ସରିଛି? ଚାଲ ବାହାର, ବସ୍ତାନି କାହିଁ କାଢ଼। ଆଚ୍ଛା, ଯାଇକି ପାଠ ପଢ଼ିତେ ଇଚ୍ଛା ହେଉଛି ନା ଯାଇକି ଅଣ୍ଡା ଖାଇତେ ଇଚ୍ଛା ହେଉଛି କୁହ? ଯାଇକି ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି ନା ଯାଇକି ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି? ହଁ, ସେଇ। ମୋ ପେଟିରେ ସେଇଠି ଅଛି, ଦେଖିଛି କି? ହଁ, ଆସ ଆସ। ତ ସେମାନେ ବର୍ତ୍ତମାନ ସାଇକୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ ଯିବା। ତାପରେ ଛାଡ଼ି ଆଇଲା ପରେ ଛୁଆ ଖାଇଛ? ତମେ ଖାଇଛ? ଖାଇସାରିଲଣି? ତମ ମା ବି ଖାଇ ଦେଇଛନ୍ତି ନା?
ନା, ମୁଁ ଖାଇନି।
ନା।
ପୂଜା କରିନାହିଁ।
ଓହୋ, ଖାଇନ ନା ପୂଜା କରିନ। ତ ଭୋକ ଲାଗିଲାଣି, ଆଗ ସାଇକୁ ଛାଡ଼ି ଦେଇ ଆଇବା, ତାପରେ ଆଜି କ'ଣ ସବୁ ରୋଷେଇବାସ ହବ ଦେଖିବା। ଆଉ ବୋଉର ତ ଦେହ ଖରାପ ଦେଖିଲେ, ତ ବେଶୀ କଥା ହେବାନି, ଟାଇମ୍ ହେଇଗଲାଣି ନା।
ଟାଟା କର, ଟାଟା କର।
ଟାଟା, ବାଏ ବାଏ।
କାହାକୁ ଟାଟା କଲ? ଯେଉଁମାନେ ଦେଖୁ କ୍ୟାମେରା, ଯେଉଁମାନେ ଦେଖୁଛନ୍ତି ତ। ତ ଫାଇନାଲି ଏବେ ସାଇକୁ ଛାଡ଼ିକି ମୁଁ ଘରେ ପହଞ୍ଚିଗଲି। ଏବେ ଦେଖିବା ଘରେ କ'ଣ କ'ଣ। ବୋଉ ନାଇଁ ଉଠି ପଡ଼ିଲାଣି। କ'ଣ ଖାଉଛୁ କି? ଭୁଜା ନା ମୁଢ଼ି? ଯାହା ବୋଉ ସେ ମୁଢ଼ିକୁ ମୁଢ଼ି ଦଉଛି। ମୁଢ଼ି
ଟିକେ ଟିକେ ଦାନ୍ତ ପାଟି ବଥା ନା।
ଚୁରି ଦଉଛ ନା ମୁଢ଼ି ଦଉଛ?
ପୁରା ଚୁରି ବି ଖାବେନି ବୁଝି ନା।
ପୁରା ଚୁରି ଖାବନି, ଦାନ୍ତ ବଥା ହଉଛି ଯେ ଦାନ୍ତ ପାଟି।
ହେଲେ ସେରକମ ସେ ପାଣିଆ ନାଗେ ନା, ସେରକମ ଖାଏନି।
ଓହୋ, ତା ବେଶୀ ପାଣି ଦିଅନି। କ'ଣ ଦେଇ କ'ଣ କଲା?
ମିଠା ଦେଇକି ମୋର ଖାଏନି ସେରକମ।
ବାପା ଯେ ଖାଆନ୍ତି ପୁରା ପାଳ ରୋକ କରି ମିଠା ଏକା ଦେଇ ଖାଆନ୍ତି ନା। ମୁଁ ସାର୍କ ଖାମିନି, ମତେ ସେର ଖାଲି ହାଲକା ଚୁଟି ଦେ।
କ'ଣ ଦେଇ ଖାଇବ ସେ?
ବାଇଗଣ ଭାଜିଥିଲି।
ବାଇଗଣ ଭଜା ସକାଳୁ ସକାଳୁ ନାଇଁ ବାଇଗଣ ଭାଜି ସାରିଲଣି?
ହଁ, ଛୁଆ ଖାଇଲେ।
ଆଉ ନାହିଁ?
ଆଉ କାଇଁ, ଛୁଆ ପାଇଁ ଭାଜିନି, ବୋଉ ପାଇଁ ଭାଜିନି, ତୁମ ପାଇଁ କି ନ ଭାଜି?
ମୁଁ ତ ପାଗଳ ଆଉ।
ହଉ, ତୁ ଚାଲେ, ଖାବୁ ଚାଲେ।
ତୁ ଆଗେ ଖା, ମୁଁ ଖାଇଦେମି, ତୁ ଖା। ରୋଷେଇ କ'ଣ ହବ ସବୁ ଆରମ୍ଭ ହେଲା ନା ନାଇଁ? ତମେ ପୂଜା କରିସାରିଲଣି? ଏତେ ଜଲ୍ଦି ଅଗାଧୁଆ କରିଦେଇଛ କି?
ହଁ, ମତେ ସାର୍କ ପାଇଁ।
ଆଉ ଏ ବୋଉ ନୁହେଁ, ସେ ଠିକ୍ ଟାଇମ୍ରେ କାକି ଆଇଛ। ସେ ଠିଆ ହବ, ଠିଆ ହବ। ଗୋଟେ କଥା ପଚାରିମି, ରାଗିବନି? ଯଦି ନ ରାଗିବ କୁହ, ମୁଁ କହିମି, ନହେଲେ କହିମିନି, ଥାଉ। ରାଗିବନି? ସତ କହୁଛ, ରାଗିବନି? ଏବେ ବି କୁହ, ଯଦି ରାଗିବ ଯଦି ମୋର କହିବିନି ବାବା, ଥାଉ। ରାଗିବନି ତ? କଥାଟା ହେଉଛି ତମେ ଯେ ନା ତମେ ରାଗିବ, ଥାଉ। ନା ତମେ ରାଗିବ, ଥାଉ। ରାଗିବନି?
ନା।
କଥାଟା ହେଉଛି ନା ତମେ ରାଗିବ, ଥାଉ, କହିବିନି। ଏ ନା ଶୁଣ, କଥାଟା ହେଉଛି ତମେ ଯେ ସେଠି ବସିକି, ଏ ନା ରାଗିବ, ଥାଉ। ତମେ ରାଗିବ, ମୁଁ କହିବିନି ଆଉ। କ'ଣ ହେଉଛି କି ଆଜି?
ଆଜି କ'ଣ ହବ କି ରୋଷେଇ?
ମଟର ଛୁଇଁ ତରକାରୀ ହବ ଆଜି।
କ'ଣ?
ମଟର ଛୁଇଁ ତରକାରୀ ହବ ଆଜି।
ମଟର ଛୁଇଁ ତରକାରୀ, ୱା ବଢ଼ିଆ ତ। ମୁଁ ଆଗେ ନ ଖାଇଲେ ତରକାରୀଟା ଟେଷ୍ଟ ହବନି ହେଲା। ମୁଁ ଖାଇ ଭଲ ଲାଗୁନି ନା, ଆଉ ଗୋଟେ ଖାଇଦେବି।
ଏଇ।
ରୁହ। ଆଉ ଗୋଟେ ଖାଇଲେ ତରକାରୀ ଟେଷ୍ଟ ହବ।
ମୁଁ ଦଉଛି।
ଦିଅ। ଏଇଟା କ'ଣ? ଏଇଟା କ'ଣ?
ଏଇଟା ମିଠା ଲାଗିବ, ମୁଁ ବାଛିକି ଭଲ ଲାଗି ଦେଇଛି।
ଦେଖି ତମ କଥା ମାନି ଖାଇଯିବ। ହଁ ବେ, ସତ ବେ, ବଡ଼ ବଡ଼ ଯାହା ଖାଇଲେ ମିଠା ଲାଗୁନି। ଆ ଭଲ ଛୁଆ। ଏ ବୋଉ ବୁଣି ଖାଉଥିଲା ଯେ ତାକୁ ଦୁଇଟା ଦେଲନି।
ବଡ ବଡ ଦିଅନି।
ସେ ଭୁଜାରେ ଖାଇଥାନ୍ତା। ରୁହ, ଏମିତି।
କଟିଆ କଟିଆ ଦିଅ।
ଆନ ସେ ସେ ସେମିତି ହଉ, ଏମିତି ଦେଇଦିଅ।
କଟିଆ କଟିଆ ଖାଆନ୍ତି।
ସେ ମୁଢ଼ି ଖାଉଛି, ଖାଇଦେବ। ବୋଉ କାଇଁ, ତୁ ଖାଇସାରିଲୁଣି? ଖାଇସାରିଲୁଣି? ମୁଁ ତୋ ପାଇଁ ଏଇଟା ଘିନିଥିନି ନେ।
ଖାଇପାରିବିନି ଏଗୁଡ଼ା।
ଏ ମଟର ଛୁଇଁ କଷିଆ ଖାଇପାରିବନି?
ଚୁବି ହଉନାହିଁ।
ଚୁବି ହଉନି। ବାଇ ବସିଗଲାଣି ଖାଇବା ପାଇଁ। ବା ନିହାତି ଭୁଜାରେ ଖାଇଦିଅ। ଆଚ୍ଛା, ମଟର ଛୁଇଁ ଖାଲି ମଟର ଛୁଇଁ ତରକାରୀ ହବ ତ?
କୋବି ଦେଖିକି ଟିକେ ହବ। କଷା କଷା
ଫୁଲକୋବି ମଟର। ସେମାନେ ଆଜି ଫୁଲକୋବି ଆଉ ମଟର ଛୁଇଁ ତରକାରୀ ହବ। ଝୋଳ ନା କ'ଣ କେମିତିଆ?
କଷା କଷା ହବ, ଡାଲି ହବ।
କଷା କଷା ଆଉ ଡାଲି ବି ହବ। ମଟର ଛୁଇଁ ଫୁଲକୋବି କଷା, ୱା। ମୁଁ ତାହେଲେ ଖାଇବିନି, ଥାଉ। ଖାଇ ନାହିଁ, ଖାଇବିନି, ଥାଉ। ଲାଗୁ ଆଜ୍ଞା। ହଁ, ଆଳୁ ବି ଦିଆହବ, ଆଳୁ ବି ପଡ଼ିଛି।
ହୁଏନି ସେଇନ କଷାର ଆଳୁ ଦିଆ ହୁଏ? ରାନ୍ଧା ଶିଖିଛ?
ହଁ, ଶିଖିଛ ତମେ? ହଁ, ସିଏ ରାଗିକି ଧାନ ଖାଉଛନ୍ତି। ଏ କାକି, ଏ ଆମ ଦାଦା ଦିଟା ମୁଢ଼ି ଖାଇଯାଉ, ଆମ ଦାଦା ଦିଟା ମୁଢ଼ି ଖାଇଯାଉ। ଆସ, ତମେ ଧାନ ଖାଉନି, ତମେ ଧାନ ଖାଉନି। ଶୁଣ ଶୁଣ, ହାତଟା ଦିଏ ଦେଖି, ହାତଟା ଦିଏ। ହଁ, ଆସ ଆସ ଆସ। ତମ ନା ଭାତ ରାନ୍ଧି ହେବନି, ତମ ଭୋକ ଲାଗିଲାଣି, ଧାନ ଖାଇଉଛ। ଏଇ ସଞ୍ଜୁ, ତା ମୁଢ଼ି ଦିଅ ଦିଟା।
ଆଇଛନ୍ତି ଏଇଠି ବସିକି।
ହଁ, ବସ।
ଖାଇତେ ମଟର ଛୁଇଁ।
ଏ ତମକୁ ମଟର ଛୁଇଁ ଖାଇତେ କିଏ କହୁଛି? ଏ ମଟର ଛୁଇଁ ଖାଉନି।
ଆମର
ଆଇନି ବଇନି ମାନେ ଖାମି ତ ଦେଲେନି କାହିଁ ଖାଇତେ ମୋର?
ମୁଢ଼ି ଦିଆହବ।
ଖାଅ।
କଣ
କୋବି ଖାଅ।
ଯାହା ଖାଆନ୍ତି ଆଉ କିଛି କଞ୍ଚା ଖାଆନ୍ତି, ତାକୁ କଞ୍ଚା ଖାଆନ୍ତି।
ମୁଁ ଏତେ ଜାଣିନି, ତୁମେ ଖାଇତେ ପାଇଲେ ମୋର ଖାଇଦେବେନି।
କଞ୍ଚା ଖାଇଯାଆନ୍ତି। ଏଡ଼ା କଞ୍ଚା କିଏ ଖାଇ କୁହ ତ?
ବଡ଼ ମଣିଷ ମାନେ।
ନା, ତୁମ ବାପ ମାନେ ଯାଉଛନ୍ତି ଖାଉଛନ୍ତି।
ହଁ, ସେମାନେ ତ ବାନର ମାନେ।
ତାହେଲେ ମାନୁଛ ଯେ ବାନର ମାନେ ତମ ବାପ, ମାଙ୍କଡ଼ ତମ ବାପ, ତମେ ମାନୁଛ। ତାହେଲେ ମାଙ୍କଡ଼ କାକିଙ୍କର ବାପ କି ବାପ ନୁହେଁ ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି, ବଟ୍ ଛେଳି କାକିଙ୍କର ବାପ ମୁଁ ଏଇଟା ଗ୍ୟାରେଣ୍ଟି ଦେଇଦେବି ହେଲା, 100% ଗ୍ୟାରେଣ୍ଟି। କାକି ବର୍ତ୍ତମାନ ଏଠି ଅଛନ୍ତି। ତ ମାଙ୍କଡ଼ ତମେ ତ କହିଲ ତମ ବାପ ନୁହେଁ, ଛେଳି ତମ ବାପ ନା ବାପ ନୁହେଁ କୁହ? ବାପ ନୁହେଁ, ବାପ ନୁହେଁ। ମୁଁ ପ୍ରମାଣ ଯଦି ଦେଇଦେଲି?
ପ୍ରମାଣ କିସ ଦେବ?
ପ୍ରମାଣ କ'ଣ ଦେମି? ଆଚ୍ଛା, ତମେ କିଏ? କାକି ମାନେ ତମ ମା ତ? ତମ ମା ତ? କାକି ମାନେ ମା ତ? ହଁ, ବାସ୍। ବ୍ୟାକରଣ ବହିରେ ପଢ଼ିନ, ମାଇ ଛେଳି ମାନେ ଅଜା ମାନେ ମାଙ୍କର ବାପା, ମାଇ ଛେଳି ମାନେ ଅଜା ମାନେ ମାଙ୍କର ବାପା। ଓ ମାଇ ଛେଳିକୁ ଅଜା କୁହନ୍ତି, ଅର୍ଥାତ୍ ମାଙ୍କର ବାପା। ମାଇ ଛେଳି କି ତମେ ପଢ଼ିନ? ମୁଁ ପଢ଼ିଛି, ମୁଁ ଏବେ କହୁଛି।
ତମେ ତାର ପଢିଛ।
ହଁ, ମୁଁ ପଢ଼ିଛି, ମୁଁ କହୁଛି। ସେ କହିପାରିଲେନି, ସେ କହିପାରିଲେନି, ଏଟା ପରା ମାଇ ଛେଳି ନୁହେଁ। ଏ କହି
ମାଇ ଛେଳି ଛେଳି କହୁଛି ପରା, ସେ ଅଣ୍ଡିଆ ମାଇ କହି ନାହିଁ।
ହଁ, ତ ଯାହା ବି ହଉ ସାଙ୍ଗମାନେ, ଏଟା ଗୋଟେ ମାନେ ଆପଣମାନେ ହୁଏତ ବ୍ୟାକରଣରେ ପଢ଼ିଛନ୍ତି କି ନାହିଁ। ବ୍ୟାକରଣ ବହି କେଉଁ କ୍ଲାସ୍ରେ କୁହ ତ? ମୋର ମନେ ନାହିଁ ହେଲା କି, ଆଉ ବୋଧେ 8 କି 9 କ୍ଲାସ୍, 8 କି 9 କ୍ଲାସ୍ ବ୍ୟାକରଣ ବହିରେ ଅଛି, ମାଇ ଛେଳିଙ୍କୁ ଅଜା ବା ମାଙ୍କର ବାପା ବୋଲି କୁହନ୍ତି ହେଲା। ତ ଫାଇନାଲି ଏବେ ରୋଷେଇ ଆରମ୍ଭ ହେବ, ଆଉ ମଜାମସ୍ତି ବେଶୀ କରିବାନି। ଛୁଆ ଥିଲାବେଳେ ମଟର ଚୁଇଁଟା ଛଡ଼ିଲନି ନା?
ଛୁଆ ସ୍କୁଲ ପଳେଇଛି।
ନାଇଁ, ସିଏ ଥିଲାବେଳେ କାହିଁ ଛଡ଼ିଲନି?
ରଖିଛି।
ରଖିଛ, ନହେଲେ ସିଏ ସବୁ ସାରି ଦେଇଥାନ୍ତା, ତରକାରୀ ହେବା ପାଇଁ ଆଉ ରଖିନଥାନ୍ତା। ଏଇଟା କଷା କଷା ହବ ନା? ଫୁଲକୋବି, ଆଳୁ, ମଟର ଛୁଇଁ, ଅଦା, ରସୁଣ, ବିଲାତି, ପିଆଜ, ଯେମିତି ଚିକେନ୍ ହୁଏ ସେମିତି ହବ। କ'ଣ ଦଉଛ କାକି ଛେଳି ଖାଇବା ପାଇଁ? ମୁଢ଼ି। ହଉ କାକି, ହଉ କାକି, ରୁହ ରୁହ। ତମକୁ ନିଜକୁ ଭୋକ ଲାଗିଲା ବେଳକୁ ଧାନ ଖାଇଉଛ, ଛେଳିକି ଦଉଛ ମୁଢ଼ି ଖାଇବା ପାଇଁ। ଏ ହଁ, ଏବେ ପ୍ରମାଣ ମିଳିଗଲା ଛେଳି ତମ ବାପ ବୋଲିକି। ମାନୁ ନଥିଲ ନା?
ଗୋଟେ ପାଳା ହେଇଛି, ତାକୁ ଖାଇତେ ଦିଆହବ।
ନା ନା ନା, ଏତେ କଥା ନାହିଁ, ଏତେ କଥା ନାହିଁ। ଛେଳି ତମ ବାପ, ତେଣୁ ତମେ ନିଜେ ନ ଖାଇକି ଛେଳିକି ଦଉଛ ଖାଇତେ ମୁଢି ନା? ଖାଇଦେ ରେ ଅଜା, ଖାଇଦିଅ, ଖାଇଦିଅ। ତମ ରୋଷେଇ ସରିଲାଣି?
ସରିଗଲା, କଷୁଛି ଆଉ ଟିକେ।
ଏଇଟା ଫ୍ରାଏ ହେଇଯାଇଛି ନା? ଆଳୁ ଫୁଲକୋବି ଫ୍ରାଏ ହେଇଯାଇଛି। ଗୋଟେ ପିସ୍ ନବା, ଫୁଲକୋବି ନବା। ସାମାନେ, ଆମ ଘରେ ସମସ୍ତଙ୍କୁ ପ୍ରବଳ ଥଣ୍ଡା ଲାଗୁଛି, ପ୍ରବଳ ଶୀତ ଲାଗୁଛି ହେଲା, ମତେ ବିଲକୁଲ ଲାଗୁନି।
ଲାଗୁନି ତମକୁ? ଜ୍ୟାକେଟ ପିନ୍ଧିଛ କାହିଁକି?
ତ ଜ୍ୟାକେଟଟା ଗୋଟେ ଖୁସିରେ ପିନ୍ଧିଛି ଆଉ। ଫୁଲକୋବିଟା ଭଲ ଲାଗିଲାନି କେନ କଥା, ଗୋଟେ ଆଳୁ ଖାଏ, ଗୋଟେ ଆଳୁ ଖାଏ। ଦେଖିବା କୋଉଟା କୋଉଟା ଭଲ ଲାଗୁଛି ଦେଖିବା ନା ଆଉ।
ଆଉ ତରକାରୀ ହେଲେ ଖାଇତେ ହବନି।
ନା, ଭଲ ଲାଗିଲାନି।
ଖାଇତେ ହବନି ଆଉ।
ଆଳୁ ଭଲ ଲାଗିଲାନି, ତମେ ରାନ୍ଧ।
ରାନ୍ଧିନେ ମୁଁ ଆଳୁ ଚାଖିବି।
ରୋଷେଇ ସରିଲେ ଚାଖିବା। ତ ଫାଇନାଲି ମସଲାରେ ମଟର ଛୁଇଁ ପଡ଼ିଗଲା। ଯେଉଁ ମଟର ମାର୍କେଟରୁ ମିଳେ, ସେ ମଟର ଏମିତିଆ ଲାଗିବନି ନା, ଇଏ ଭଲ ଲାଗିବ।
ସେ ବି ଭଲ ଲାଗେ।
କିନ୍ତୁ ତାର ଅଲଗା, ଇଏ ଅଲଗା। ଇଏ ଘୁଗୁନିରେ ପଡ଼ିପାରିବନି, ଘାଣ୍ଟିଯିବ। ଆଉ କିଛି ପକେଇ ନାହିଁ। ତରକାରୀଟା ସତରେ ବଢ଼ିଆ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ଝୋଳ ହେଇଥିଲେ ଭଲ ଲାଗନ୍ତାନି ତ?
ଝୋଳ ହେଇଥିନେ କଷାଟା ଭଲ ଲାଗିବ, ଡାଲି ହବ ତ ମା ଝୋଳ କେନେ କରିବ।
ଆଚ୍ଛା, ତ ଏଟା କଷା ହେଇଗଲା। ଆଉ ସାମାନେ, ଏବେ କଷା ତରକାରୀଟା ତ ହେଇଗଲା, ୟା ପରେ ଡାଲି ହବ। ତ ଆଗେ ଟିକେ ଚାଖି ଦେବା। କାଇଁ ଯିବୁ? ଉଠ, ତରକାରୀ ଟିକେ ଚାଖିବୁ, ଉଠ। ବଢ଼ିଆ ହେଇଛି ଫୁଲକୋବି ମଟର ଛୁଇଁ କଷା। ଉଠ, ତରକାରୀଟା ମୁଁ ରାନ୍ଧିଛି ହେଲା, ଚାଖ କେମିତି ହେଇଛି। ଓଇ, ମୁଁ ରାନ୍ଧିଛି ଏ ବୋଉ, ସତ, ତୁ ଖା।
ମୁଁ ଜାଣେ ସିଏ ରାନ୍ଧିଛି।
ଏ ନା, ତୁ ବି ତାପଟିଆ ହେଉଛୁ। ମୁଁ ରାନ୍ଧିନି, ମାନୁ ନାହିଁ। କେମିତି ହେଇଛି? ଭଲ ଲାଗୁନି? କହ, ମୁଁ ରାନ୍ଧିଛି କହ।
ହଁ ହଁ, ତୁ ରାନ୍ଧିଛୁ।
ଦେଖ, ମୁଇଁ ରାନ୍ଧିଛି, ମୁଇଁ ରାନ୍ଧିଛି। ତରକାରୀଟା ବଢ଼ିଆ ହେଇଛି ସାଙ୍ଗମାନେ ହେଲା। ତରକାରୀ ଝୋଳ ହେଇଥିଲେ ଭଲ ଲାଗନ୍ତାନି, କଷା ହେଇଛି ନା ବଢ଼ିଆ ଲାଗୁଛି। ଏ ମା ଗୋଇ, ବୋଉ ଛୁଆ ସାଙ୍ଗରେ କ'ଣ କଥା ହଉଛ? ହଁ, ବୋଉ ଛୁଆ ତମକୁ ଗୋଟେ ଜାଗା ବି ଦେଇନାହାନ୍ତି ବସତେ ନା? ହଁ, ଚଟିଆ ପଡ଼ିଛି, ବସି ପଡ଼, ବସି ପଡ଼, ବସି ପଡ଼ ରେ ମା, ବସି ପଡ଼।
ମତେ ଦେଇନାହାନ୍ତି।
ମା, ବସି ପଡ଼, ବସି ପଡ଼, ବସି ହଁ, ବସି ପଡ଼, ବସି ପଡ଼।
ପଡ଼। ରଖାଇଛି।
ରୁହ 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 ରୁହ, ତମେ ରହିଥାଅ। ତାହେଲେ ହୁଏତ ଆପଣମାନେ ବୁଝିପାରିବେନି, ମାନେ କ୍ୟାମେରା ଅଫ୍ ଥିଲା ହେଲା କି କ'ଣ ଗନ୍ଧ ହଉଛି ନା ଖୁକୁଡ଼ି ନା କ'ଣ ଗୋଟେ ଗନ୍ଧ ହଉଛି ବି। ମାନେ ସାଙ୍ଗମାନେ, ମୁଁ ବୁଝେଇ ଦେଉଛି ହେଲା। କ୍ୟାମେରା ବର୍ତ୍ତମାନ ଅଫ୍ ଥିଲା, କ୍ୟାମେରା ଅନ୍ ଥିଲେ ହୁଏତ ଆପଣମାନେ ଜାଣିପାରିଥାନ୍ତେ। ସେଇଠି ସଞ୍ଜୁ କାକି ପଳେଇଥିଲେ, ସଞ୍ଜୁ ଚୁଲି ମୁଣ୍ଡରେ ବସିଥିଲେ, ମୁଁ ଏଠି ବସିଥିଲି ଚଟିଆରେ। ମାନେ ଯେମିତି ଗୋଟେ ଚକୋଲେଟ୍ ବମ୍ ଫୁଟେନି, ସେଇଭଳିଆ ଆବାଜ ହେଲାନି, ପୁରା ଗୋଟେ ବମ୍ ଫୁଟିଲା ଭଳିଆ ଫୁଟିଲା।
ନିଆଁ ଉପରକୁ ସବୁ ଉଠି ପଡିଛି।
ନିଆଁ ଉଠି ପଡୁଛି ନା କଣଟା?
ଖୁକୁଡ଼ି, ଖୁକୁଡ଼ି ଗୁଟିକା ଖୁକୁଡ଼ି କେଠି ରହିଛି।
ପକେଇଦେଲ ନାଇଁ?
ଖୁକୁଡ଼ି ଖୋଳା ରହିନେ।
ଆମେ ଏଇଠି ଢାଳି ପକେଇଥିଲି ତ, ଆଉ ସେନୁ ଗୁଟିକା କେଠି ଅଛି ଚାଲିଛି।
ଗୁଟିକା ଫାଟିବ କାହିଁକି?
ହଁ, ଫାଟିଯିବ।
ଏଇ ଗୁଟିକା ଖୁଙ୍କୁଡ଼ି ଫାଟି
ଖୁକୁଡ଼ି ତା ଭିତରଟା ଅଛି। ସେଇଟା ଏଇ ଯେ ମୁଁ ଉଠି ଆଣିଛି, ସାକୁ ମାନେ ମରି ମରିକି ତାକୁ ଶୁଖିଗଲା ପରେ ସାକୁ କିଛି ହବନି।
ଆଚ୍ଛା।
ଯଦି ତା ଦେହରେ ଖୁକୁଡ଼ି ସେଇ ଶସଟା ଶସ ଯଦି ଥିବ, ଚୁଲିକି ଯାଇଥିବ, ସେ ଫାଟିବ।
କଞ୍ଚା
ଓ, ଯେ ଖୁଙ୍କୁଡ଼ି ତା ଭିତରେ ଯେଟା ଆମେ ଖାଏ, ସେଇଟା ଯଦି କଞ୍ଚା ଥିବ ତାହେଲେ ଫାଟିବ।
ହଁ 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 ଭଲ ଥିବ ଯଦି।
ତାହେଲେ ଫାଟିବ।
ହଁ।
ଶୁଳାରେ ମାନେ RDX ଭଳିଆ କାମ କରୁଛି। ଡରିଛି ପୁରା ଯେତେବେଳେ ଫାଟିଗଲା।
ନିଆଁଟା ଗୋଟା ମୋ ଦେହ ସାରା।
ଆମ ଘର ତ ଶୁଭିଲା, ମୁଁ କହିଲି
ପୁରା କେମିତିଆ କୁଣ୍ଡା ତୁଷ ଗୁଡାକୁ ଏତେ ବାଟ ଉଡ଼ି ଚାଲିଯାଇଛି। ଏଇଠି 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 ପଡିଛି। ଏଇଟା ଗୋଟେ ବାହାରକୁ ବାହାରି ଆସିକି ପଡିଛି, ଦେଖିପାରୁଥିବେ। ଏ ରୁ ରୁ ରୁ, ସେଇ ଜିନିଷଟା କଣଟା ମୁଁ ଦେଖିଥାନ୍ତି।
ସେ କାଠରୁ ମାନେ।
ହଁ, କଣ କଣ କଣ?
ବୁରାରୁ ପଡିଛି ନିଆଁ।
ବୁରାରେ ପଡ଼ିଯାଇଛି। ଉଠେଇ ଦିଅ, ଉଠେଇ ଦିଅ। ତ ଦେଖିପାରୁଥିବେ ସେମାନେ, ମାନେ ନିଆଁ ଯେତେବେଳେ ଫାଟିଛି, ନିଆଁଟା ଆସିକି ଦେଖିପାରୁଥିବେ ଏଠି।
ରୁ ରୁ ରୁ।
ବାଇଆଣ ବାଇଆଣ ଏମା ବାଇଆଣ, ସେ ଜାଳେଣୀରେ ଯାଇକି ସେପଟକୁ ଗୋଟେ ବୁରା ଉପରେ ପଡ଼ିଗଲାଣି। ତାକୁ ବାହି ଦିଅ ହାତରେ, ହାତରେ ନୁହଁ ପଡ଼ିଛି କ'ଣ ଗୋଟେ ଜାଗା। ବୁରା ପୋଡ଼ିଗଲାଣି କି? ହଁ, ବୁରା ପୋଡ଼ିଗଲାଣି।
ହଁ।
ଏବେ ଯଦି ଦେଖିନଥାନ୍ତ, ତା ଭିତରେ ନାହିଁ ତ ଆଉ ନିଆଁ। ଥାଉ ଥାଉ ଥାଉ, ଆଉ କାଣା ଠିକିରିନି ତ?
କାର୍ଡ ଠିକିଟା କେତେ ଆଡେ ଯାଇଛି।
ହଁ, ପହଞ୍ଚିଗଲାଣି। ଆଉ ଏପଟେ ଇଏ ପହଞ୍ଚିଗଲାଣି। ହ୍ୟାଲୋ, ମାନେ ଖୁଙ୍କୁଣ୍ଡି ମାନେ ହୁଏତ ଆପଣମାନେ ବୁଝିପାରୁନଥିବେ, ମାନେ ତାଳ ଗଜା ଦେଖିପାରୁଥିବେ ଏଇଟା। ମାନେ ୟା ଭିତରେ ଯୋଉଟା ଯୋଉ ଶସଟା ଆମେ ଖାଉ, ଖୁଙ୍କୁଣ୍ଡିଟା ଯୋଉଟା ଆମେ କହୁଛୁ, ସେଇଟା ଯଦି କାକିଙ୍କର କହିବା କଥା, ସେଇଟା ଯଦି କଞ୍ଚା ରହିଯିବ ତ ଫାଟିବ ବୋଲିକି। କାକି, ଫାଟିଯିବ। ସେ ଯେମିତି ଫାଟିଲା, ତମେ ଯଦି ଥାନ୍ତ ପୁରା ଯେମିତି ଚକୋଲେଟ୍ ବମ୍।
ଉଠି ଆଣିକି ପକେଇଛି ଦେଖିଛି ଛାତ ଉପରେ କେତେଟା।
ଛାତ ଉପରେ କଞ୍ଚା?
ସେ ଏଇ ଖୁଙ୍କୁଟି ସବୁ ଗଛ ମୂଳରୁ ଉଠି ଆଣିକି ପକେଇଛି।
ଆଉ କାଇଁ ଏଇଗୁଡ଼ାକୁ ଯୋଉଟା ଛୁଆ ଧରିଛି ବର୍ତ୍ତମାନ, ମୁଁ ଯୋଉଟା ଧରିଥିଲି, ସେଇଟା ହବନି?
ସେଇଟା ଫାଟିବ।
ଏଇଟା ଫାଟିବ। ଏ ତମ ଡାଲି ହେଇଛି, ଡାଲି ହେଇଗଲାଣି।
ନା, ନିଆଁ ଶିଖିବ ଗୋଟାଏ।
ଗୋଟେ ଇରେ ନା ବାବା।
ତୁମେ ଆଉ କରି ପକଉଛ।
ଟେଷ୍ଟ କରିବା, ଫାଟୁଛି କି ନାଇଁ ଦେଖିବା।
କରନି, ପଳାଅ। ସେ ଗୋଟା ମୁଜା ଫୁଟିକା ପୁରା ପୁଡ଼ି ଯାଏ।
ସେ କଢ଼ା ବଇଛି।
ହଁ, ତା ଉପରେ ଗୋଟେ କଣ ଗୋଟେ ବସେଇଦବା।
ହଁ, କଢ଼ା ବଇଛି ଯାହା ଇଏ ଦେଖ।
ବସେଇଦେଲେ ନିଆଁଟା ଠିକରେ ପଡ଼ିବନି ନା।
ନିଆଁଟା ହାତର ଘେର ରଖିବା। ଡାଲି ହେଲା ନା ନାଇଁ?
ହଁ, ହେଇଗଲା।
ତ ଫାଇନାଲି ଡାଲି ହେଇଗଲା। ଯଦି ଆଉ ଟିକେ ଜୋର ଫାଟିଥାନ୍ତା, ତାହେଲେ ଡାଲି ଆଜି ଖାଇଥାନ୍ତନି।
ନା।
ଡାଲି ଆଜି ଡାଲି ଠିକରେ ପଳେଇଥାନ୍ତା।
ଜୋର ମାନେ କେତେ ଜୋର ଫାଟିବ? ଏ ତ ଜୋର ଫାଟିଲା।
ନା।
ମାନେ କଡ଼େଇଟାକୁ ଉଠେଇ ପାରିଲାନି। ତ ଫାଇନାଲି ଏବେ ସବୁ ରେଡ଼ି ହେଇଯାଇଛି, ବଢ଼ା ବଢ଼ି ଚାଲିଛି। ବାପା ବୋଉ ଖାଇବା ପାଇଁ ବସିଗଲେଣି। ଆଉ ଜଣେ ଦେଖିପାରୁଥିବେ କେଉଁଠି। ଓ ପୁଲିସ ହବ ଯେ ପୁଲିସ ମାନେ ଏମିତି ଅଳସୁଆ ଏଇଠି ଖରାରେ ଶୁଅନ୍ତି ତ। ହଁ, ଉଠ, ସେଠି ଖାଇବନି କି? ଖାଇବନି ଅଙ୍ଗନବାଡ଼ିରୁ?
ଆଉ କୋଉ ତରକାରୀ ଉଠିବନି।
କୋବି ତରକାରୀ ଖାବନି?
ନା।
ଏ ମଟର ପଡ଼ିଛି ସେଇନ, ମଟର ଛୁଇଁ ତରକାରୀ ଦେଖ, ବଢ଼ିଆ ଲାଗୁଛି।
ଦେଖ, ତରକାରୀ ଦେଖ।
ଉଠ ଉଠ, ତରକାରୀଟା ଦେଖିବ ଯାଉ। କଷା ହେଇଛି, କଷା ଯେରକ ମାଂସ କଷା ଖାଉ ନା ଚିକେନ କଷା, ସେମିତି ହେଇଛି। ଯାଅ ଦେଖ, ପୁଲିସ ମାନେ ଯେମିତି ଖାଆନ୍ତି ସେମିତି ହେଇଛି, ଯାଅ।
ବାପା ମୋବାଇଲ ଦେଖିଲେ।
କ'ଣ କହିଲା? ପୁଲିସ ହେଇଗଲା, ଖାଇବନି ତ?
ନା।
ନା, ନ ଖାଇଲେ ପୁଲିସ ହେଇପାରିବନି।
ଚାଲି ଆସ।
ନ ଖାଇଲେ ପୁଲିସ ହେଇପାରିବନି।
ମୁଁ ଏସବୁ ଛୁଇଁନି।
କ'ଣ?
ମୁଁ ଏସବୁ ଛୁଆନି ଭାଇ, କ୍ୟାମେରା ଭାଇ।
ମୁଁ ଏସବୁ ଛୁଏନି ଭାଇ, କ୍ୟାମେରା ଭାଇ। ଓ ନ ଛୁଅ, ତମର ଶୋଇଯାଅ, ତମର ପୁଲିସ ଭାଇ ଶୋଇଯାଅ। ହଁ, ପୁଲିସ ସାର୍ ଆମର ଖାଇଦଉଛି। ଆଉ ତରକାରୀଟା ଆଜି କେମିତି ଦେଖାଯାଉଛି କହ ବୋଉ, କେମିତି ଦେଖାଯାଉଛି କହ। ମୁଁ ରାନ୍ଧିଛି ତ।
ଲାଗୁଛି ପଛେ ଲାଗେ, ଦେଖାଯାଉଛି ତ ଭଲ।
ମୁଁ ରାନ୍ଧିଛି ତ ସେଇଥିପାଇଁ।
ତମେ ରାନ୍ଧିଛ? ତୁମେ ରାନ୍ଧିଛ?
ଆଉ ବା, କେମିତି ଲାଗୁଛି? ଭଲ ଲାଗୁନି? ଭଲ ଲାଗୁନି? ଏ, ସଞ୍ଜୁ ରାନ୍ଧିଛି, କେମିତି ଲାଗୁଛି? ଭଲ ଲାଗୁନି ତ? ବାସ୍, ଭଲିଛି। ମୁଁ ରାନ୍ଧିଲେ ବି ଭଲ ଲାଗୁନି, ତମେ ରାନ୍ଧିଲେ ବି ଭଲ ଲାଗୁନି।
ଦି ଜଣ ନା କହିଦେଲେ କାହାକୁ ଭଲ କହିବନି, ଖରାପ।
ବାସ୍, ଟେନସନ ନାହିଁ। ତାହେଲେ ଆଜି ସମସ୍ତେ ଏଇଠି ଖରାରେ ବସିକି ଖାଉଛୁ ଲାଗି, ଖାଲି ବୋଉ ପାଇଁ। ବୋଉକୁ ଟିକେ ଥଣ୍ଡା ଲାଗୁଛି ତ। ଖରା ଗରମକୁ ଇଏ ଭାତ ବି ଗରମ।
ପାଟିରେ ଭର୍ତ୍ତି ଗରମ ଲାଗିବନି।
ଆଉ କଣ? ଆଉ କଣ? କହିଲା ପାଟିରେ ଭରିଦେଲେ ଗରମ ଲାଗିବନି।
ଭାତଟା ନିଆଁ ରହିଛି ନା, ବଡ଼ ଗରମ ହେଇଛି।
ପାଣିରେ କଲନି। ନା, ତରକାରୀଟା ତ ଭଲ ଲାଗୁଛି।
ବାପା ତାର କହିଲେ ଭଲ ଲାଗୁନି।
ଭଲ ଲାଗୁନି? ନେଇ ନେ।
ମୁଁ ଖାଇବାକୁ ଆଉ ଭଲ ନା ଖରାପ?
ନା, ନେଇ ନେମି।
ଖାଉଛି ମୁଁ
ଭଲ ଲାଗୁନି ଯଦି ନେଇ ନେମି କୁହ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।